Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 1ର ସିର 11 ନମ୍ବରରୁ କରିବା। ଠିକ୍ ଅଛି? ତ ପ୍ରଶ୍ନଟି ଦେଇଛି, ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ ତିନୋଟି କଲମ ଓ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ ବୋଲି ସେ ପଚାରିଛି। ଦେଖ, ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା କହୁଛି। ଆମେ ଯଦି ଗୋଟିଏ କଲମର ଦାମ ନେବା ଯଦି ଏକ୍ସ ଟଙ୍କା, ତ ପାଞ୍ଚଟି କଲମର ଦାମ କେତେ ହେବ? 5 ଗୁଣନ ଏକ୍ସ ହେଇଯିବ ନା ନାଇଁ? 5 ଏକ୍ସ ହେଇଯିବ ନା ନାଇଁ ପାଞ୍ଚଟି କଲମର ଦାମ? ଯଦି ଗୋଟିଏ ପେନସିଲର ଦାମ ଆମେ ଯଦି ୱାଇ ଟଙ୍କା ନେବା, ବୁଝିଲା, ତ ଛଅଟି ପେନସିଲର ଦାମ କେତେ ହେବ? ଇଣ୍ଟୁ ସିକ୍ସ ହେବ, ତ 6 ୱାଇ ହେଇଯିବ ନା ନାଇଁ? ତ ଆମେ ଜାଣିଦେଲେ ଯେ ପାଞ୍ଚଟି କଲମର ଦାମ କେତେ ନା 5 ଏକ୍ସ, ଆଉ ଛଅଟି କଲମର ଦାମ କେତେ? 6 ୱାଇ। ଏ ଦୁଇ ଜଣ ଯାକ ଯଦି ମିଶିଲା କେତେ ହେଉଛି ଆମର? 9 ଟଙ୍କା ହେଉଛି। ତ ଚାଲ ଲେଖିବା ଏଇଠି ଫାଷ୍ଟରେ ଯେ କ'ଣ, ମନେକର ଗୋଟିଏ କଲମର ଦାମ is equal to କେତେ ନେବା? ଏକ୍ସ ଟଙ୍କା ନେବା। ଠିକ ଅଛି? ଗୋଟିଏ କଲମର ଦାମ ଏକ୍ସ ଟଙ୍କା ନେଲେ, ଆଉ ଗୋଟିଏ ପେନସିଲର ଦାମ କେତେ ନେବା? ୱାଇ ଟଙ୍କା ନେବା। ଠିକ ଅଛି? ୱାଇ ଟଙ୍କା ନେଲେ। ତ ଏବେ କ'ଣ ନେବା ଆମେ? ପ୍ରଶ୍ନାନୁସାରେ କ'ଣ ଦେଇଛି? ପ୍ରଶ୍ନାନୁସାରେ ଦେଇଛି ଯେ ପାଞ୍ଚଟି କଲମର ଓ ଛଅଟି, ପାଞ୍ଚଟି କଲମ ଓ ଛଅଟି, ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି କେତେ ଦେଉଛି ନା 9 ଟଙ୍କା ବୋଲି ସେ କହୁଛି, ନାଇଁ କି? ପାଞ୍ଚଟା କଲମର ଦାମ, ଗୋଟିଏ କଲମର ଦାମ ଏକ୍ସ ଟଙ୍କା ଆମେ ନେଇଛେ ଏଇଠି, ନାଇଁ କି? ତ ପାଞ୍ଚଟା କଲମର ଦାମ କେତେ ହେବ? 5 ଏକ୍ସ ହେଇଯିବ। ସୋ ଏ ପ୍ରଶ୍ନ ଅନୁସାରେ କ'ଣ ହେବ ନା ପାଞ୍ଚଟି କଲମର ଦାମ 5 ଏକ୍ସ ନା ନାଇଁ? 5 ଗୁଣନ ଏକ୍ସ ପ୍ଲସ୍ ଛଅଟି ପେନସିଲ ମାନେ 6 ଗୁଣନ ୱାଇ, ନାଇଁ କି? ଦୁଇଟା ଯାକ ମିଶିଲେ କେତେ ହେବ ନା 9 ଟଙ୍କା ବୋଲି କହୁଛି, ନାଇଁ କି? ତ 5 x plus 6 y is equal to 9 ଆସିଲା। ଇଏ ହେଉଛି ସମୀକରଣ 1 ଆସିଗଲା ଆମର, ନା ନାଇଁ? ପୁଣି ଥରେ ଆମର ପ୍ରଶ୍ନରେ କ'ଣ ଦେଇଛି ନା ଦେଇଛି ତିନୋଟି କଲମ ଓ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ ବୋଲି ଦେଇଛି, ନାଇଁ କି? ତ ଲେଖିଦେବା କ'ଣ? ପୁନଶ୍ଚ ତିନୋଟି କଲମ ଓ ଦୁଇଟି ପେନସିଲର ଦାମ ମିଶି କେତେ କହୁଛି ନା 5 ଟଙ୍କା ହୁଏ କହୁଛି, ନାଇଁ କି? 5 ଟଙ୍କା ହୁଏ। ତ କେତେ ହେବ ନା ତିନୋଟି କଲମ, ତିନୋଟି କଲମ ମାନେ କେତେ ନା 3 ଗୁଣନ ଏକ୍ସ। ତିନୋଟି କଲମର ଦାମ କେତେ? ଗୋଟେ କଲମର ଦାମ ଯଦି ଏକ୍ସ ଟଙ୍କା, ତ ତିନିଟା କଲମର ଦାମ 3 ଏକ୍ସ ହେଇଗଲା, ପ୍ଲସ୍ ଦୁଇଟି ପେନସିଲର ଦାମ, ବୁଝିଲା? ଗୋଟେ କଲମର ଦାମ ଯଦି ସେ କ'ଣ କହୁଛି, ଦୁଇଟି ପେନସିଲର ଦାମ 2 ଇଣ୍ଟୁ ୱାଇ, ଗୋଟେ କଲମର ଦାମ y into 2, 2 y ହେଇଗଲା, ନାଇଁ କି? ଦୁଇଟା ଯାକ ମିଶିକି କେତେ ହେଉଛି ଆମର? 5 ଟଙ୍କା କହୁଛି। ତିନୋଟି କଲମର ଦାମ, ଗୋଟେ କଲମର ଦାମ ଏକ୍ସ ଟଙ୍କା, ତ ତିନିଟା କଲମର ଦାମ 3 ଏକ୍ସ ହେଇଗଲା। ଗୋଟେ ପେନସିଲର ଦାମ ୱାଇ ଟଙ୍କା, ତ ଦୁଇଟି ପେନସିଲର ଦାମ 2 ଇଣ୍ଟୁ ୱାଇ, 2 ୱାଇ ଟଙ୍କା ହେଲା। ଏ ଦୁଇଟା ଯାକ ମିଶିଲେ ହେଉଛି ଆମର 5 ଟଙ୍କା। ଇଏ ହେଉଛି ଆମର ସମୀକରଣ 2, ନା ନାଇଁ? ତ ଏବେ ଆମେ ସମୀକରଣ 1 ସମୀକରଣ 2କୁ ସଲ୍ଭ କରିକି ଏକ୍ସ ଆଉ ୱାଇର ମାନ ବାହାର କଲେ ଆମକୁ ଗୋଟିଏ କଲମର ଦାମ, ଗୋଟିଏ ପେନସିଲର ଦାମ ମିଳିଯିବ, ନା ନାଇଁ? ତ ଆମେ କ'ଣ ଲେଖିବା? ପ୍ରଥମେ ସମୀକରଣ ଦୁଇଟା ଭଲସେ ଆଉ ଥରେ ଲେଖିଦେବା ଏଇଠି। This implies ପ୍ରଥମ ସମୀକରଣ 5x plus 6y is equal to 9। ଦ୍ୱିତୀୟଟା ହେଉଛି ଆମର ଏଇଠି କ'ଣ ଆସିଲା ନା 3x plus 2y is equal to ଏଠି 5 ଆସିଛି, ନାଇଁ କି? ଇଏ ହେଉଛି 2। ତ ଏଠି ଲେଖିଦେବା ତଳେ, this implies 3x plus 2y is equal to 5। ଦୁଇଟା ସମୀକରଣ ଆମର ଏଇଠି ଅଛି। ଆମେ ଦୁଇଟା ସମୀକରଣକୁ ଦେଖିବା କ'ଣ ଅଛି। ଦେଖ, ଉପରେ ଦେଖ, ଏଠି 6 ୱାଇ ଅଛି, ତଳେ ଆକୁ 6 ୱାଇ ଯଦି କରିଦେବା ତ କଟିଯିବ, ନାଇଁ କି? ମାନେ ତା ଅର୍ଥ ଦ୍ୱିତୀୟ ସମୀକରଣ ଯଦି ଆମେ 2 ଗୁଣି 3 ଗୁଣିଦେବା, ନାଇଁ କି? 3 ଦୁଗୁଣେ 6, 3 ଗୁଣିବା, ଗୁଣିକି ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣକୁ ଯଦି ବିୟୋଗ କରିଦେବା ତ ଆମର ଆସିଯିବ, ନାଇଁ କି? ତ ଆମେ ୱାଇକୁ ବାଦ ଦେଇଦେବା, ଏକ୍ସର ମାନ ଆମର ଏଠି ବାହାରିଯିବ, ନା କି? ତ କ'ଣ ଲେଖିବା? ପ୍ରଥମ ସମୀକରଣ କିଛି ଗୁଣିବା ଦରକାର ନାହିଁ, ସେଥିପାଇଁ 1 into equation 1 is equal to 5x implies 5x plus 6y is equal to 9। ଆଉ ଦ୍ୱିତୀୟ ସମୀକରଣ କେତେ ଗୁଣିବା? 3 ଗୁଣିବା। 3 into equation 2 implies 3 3 ତିରିକି 9, 9x ପ୍ଲସ୍ 3 ଦୁଣେ 6 ୱାଇ, 3 ପଞ୍ଚା 15। ଠିକ୍ ଅଛି, ଗୁଣିଦେଲେ ତ ଏଠି ଚିହ୍ନ ଚେଞ୍ଜ ହେଇଯିବ। ଏଠି ମାଇନସ୍, ଇଏ ବି ପ୍ଲସ୍ ଅଛି, ମାଇନସ୍, ଇଏ ବି ମାଇନସ୍। କାହିଁକି ମାଇନସ୍ କରିବା ନାଇଁ କି? ଏଇଠି ଲେଖିଦିଅ ତମେ ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2। ଠିକ୍ ଅଛି, ମାଇନସ୍ କରିଦେବା, କ'ଣ ହେବ? 5x plus ଇଏ ମାଇନସ୍ 9x କେତେ ହେଲା? ମାଇନସ୍ 4x ହେଇଗଲା। ଇଏ ଦେଖ, plus 6y minus 6y cancel ହେଇଗଲା, is equal to ଇଏ 15ରୁ ଆମର 9 ଫେଡ଼ିବା, କେତେ ଆସିବ? 6। ମାଇନସ୍ରେ ଅଛି ତ ବଡ଼ ଅଛି ମାଇନସ୍, ତ ମାଇନସ୍ ହେଲା ନାଇଁ କି? This implies ଉଭୟ ପଟେ ମାଇନସ୍ ଅଛି, କ୍ୟାନସେଲ୍ ହେଇଗଲା। This implies x is equal to 6, ଚାରିଟା ଏଠି ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଲା, କଟିବ, 2 2 ଗୁଣେ 4, 2 ତିରିକି 6। ତ କେତେ ଆସିଲା ଆମର ଏକ୍ସର ମାନ? 3/2। ଠିକ୍ ଅଛି, ମାନେ ତା ଅର୍ଥ କ'ଣ ଆସିଲା ନା ଗୋଟିଏ କଲମର ଦାମ ଆସିଗଲା ଆମର 3/2 ଟଙ୍କା, ନା ନାହିଁ? ଏବେ ଆମେ ଏକ୍ସର ମାନକୁ ଇକ୍ୱେସନ୍ 1ରେ ପକେଇକି ଦେଖିବା ନାଇଁ କି? ଇକ୍ୱେସନ୍ 1ଟା ଆମର କ'ଣ ନା 5x plus 6y is equal to 9। ଇଏ ହେଉଛି ଇକ୍ୱେସନ୍ 1। ନା 5 ଇଣ୍ଟୁ ଏକ୍ସ ମାନେ କେତେ ଆସିଲା? ଏକ୍ସ ମାନେ ଆସିଲା ଆମର 3/2, 3/2 plus 6y is equal to 9। This implies, ଦେଖ, ଆମକୁ 6ୱାଇର ଇଏ ଦରକାର, ଉପରେ ଏଠି ଗୁଣିଦେବା ଫାଷ୍ଟ, 5 ତିରିକି ଏଠି କ'ଣ 15, 15/2 ମିଶାଣ 6y is equal to 9। This implies ଆମକୁ 6y ଦରକାର, 6y ମାନେ ୱାଇର ମାନ ଦରକାର, ତ 6y ଏପଟେ ରହିଲା, ସେପଟେ ଅଛି 9। ଦେଖ, 15/2 ସେପଟେ ଗଲେ ମାଇନସ୍ 15 ବିଭକ୍ତ 2 ହେଲା ନା ନାଇଁ? This imply 6y is equal to, ଏଠି ଦେଖ ଦୁଇଟା ଲସାଗୁ ନେଇଗଲେ ତଳେ କିଛି ନା ମାନେ 1, ତ ଲସାଗୁ ନେଲେ କେତେ ହେଲା? 2କୁ 1ରେ ହରିଲେ 2 ଆସିଲା, 2 ଇଣ୍ଟୁ 9 କେତେ ହେଲା? 18। 18 ଫେଡ଼ାଣ 2କୁ 2ରେ ହେଲେ 1, 1କୁ ଇଣ୍ଟୁ 15 15। This implies 6y is equal to 18ରୁ ଆମେ 15 ଫେଡ଼ିବା, ଫେଡ଼ିଲେ ଆସିଲା 3 ବିଭକ୍ତ 2। This implies y is equal to, ଏପଟେ ଅଛି 3/2, 6 ଗୁଣ ନେଇକି ଅଛି, ଏପଟେ ଆସିଲେ କ'ଣ ହରଣ ହେଇଯିବ ନାଇଁ କି? ତ ହରଣ 6। This implies y is equal to 3 ବିଭକ୍ତ 2, ଏ ହରଣଟା କ'ଣ ହେବ? ଏଠି ଯଦି ଗୁଣନ ହେଇଗଲା 6 ବିଭକ୍ତ 1ଟା, ଏଠି 1 ବିଭକ୍ତ 6 ହେଇଗଲା ନାଇଁ କି? ତ 3 1 3, 3 ଦୁଗୁଣେ 6। This implies y is equal to 1 ବିଭକ୍ତ 2 ଦୁଗୁଣେ ଏଠି 4। ତ y ର ମାନ କେତେ ଆସିଲା? 1 ବିଭକ୍ତ 4 ଆସିଲା। ତ ଏବେ ଲେଖିଦେବା, ଅତଏବ ଗୋଟିଏ କଲମର ଦାମ is equal to 3/2 ଟଙ୍କା ଆଉ ଗୋଟିଏ ପେନସିଲର ଦାମ is equal to 1/4 ଟଙ୍କା। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 12ଟା କରିବା ଏବେ। ପ୍ରଶ୍ନଟି କ'ଣ ଦେଇଛି ନା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ ସିଏ ପଚାରିଛି ନାଇଁ କି? ଦେଖ, ଏଠି ପିତାଙ୍କ ବୟସ ଆଉ ପୁତ୍ରର ବୟସ ଆମେ ଜାଣିନେ ନାଇଁ କି? ତ ଆମେ କ'ଣ କରିବା, ମନେକର ପିତାଙ୍କ ବୟସ is equal to x ବର୍ଷ ନେଇଯିବା, ବୁଝିଲା? ପିତାଙ୍କ ବୟସ ଜାଣିନେ, ପୁତ୍ର ବୟସ ଜାଣିନେ, ତ ପିତାଙ୍କ ବୟସକୁ ଏକ୍ସ ନେଇଯିବା ଆଉ ପୁତ୍ରର ବୟସ ୱାଇ ନେଇଯିବା। ୱାଇ ନେଇକି ତାପରେ କୋଶ୍ଚିନ୍ଟା ପଢ଼ିବା ଆମେ, ଠିକ୍ ଅଛି? ପୁତ୍ରଙ୍କ ବୟସ is equal to Y ବର୍ଷ, ଠିକ୍ ଅଛି? ମନେକର ପିତାଙ୍କ ବୟସ ଏକ୍ସ ନେଲେ ଆଉ ପୁତ୍ର ବୟସ ୱାଇ ନେଇଗଲେ। ତ ପ୍ରଶ୍ନ କ'ଣ ଦେଇଛି ନା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ ଯୋଉ ଏକ୍ସ ଅଛି, ଇଏ କେତେ? ଇଏ ହେଉଛି ପୁତ୍ରକୁ ଯେତେ ହେଇଥିବ ତାର 3 ଗୁଣ ହେଉଛି ପିତାର ବୟସ ବୋଲି ସେ କହୁଛି, ଠିକ୍ ଅଛି? ମାନେ କ'ଣ ଜାଣିଲେ ଏଇଠି ପ୍ରଶ୍ନାନୁସାରେ କ'ଣ ଜାଣିଲେ ନା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ବୋଲି ସେ କହିଲା ନାଇଁ କି? ମାନେ କ'ଣ ଏଠି ପିତାଙ୍କ ବୟସ କେତେ? ଏକ୍ସ। ଏକ୍ସ କେତେ? ଏକ୍ସ ହେଉଛି ପୁତ୍ରର ବୟସ କେତେ? ପୁତ୍ରର ବୟସ ୱାଇ, ୱାଇର 3 ଗୁଣ, ୱାଇ ଇଣ୍ଟୁ 3 ବୋଲି ସେ କହୁଛି, ବୁଝିଲା? ୱାଇର 3 ଗୁଣ ହେଲେ କେତେ ଆସିଲା? X is equal to 3y, ବୁଝିଲା? ପିତାଙ୍କ ବୟସଟା କେତେ ନା ପୁତ୍ର ବୟସର 3 ଗୁଣ। ପୁତ୍ରର ଯାହା ଯେତେ ବୟସ ହେଇଛି ତାକୁ ଯଦି ଆମେ 3 ଗୁଣିଦେବା ସେଇଟା ହେବ ଆମର ପିତାଙ୍କର ବୟସ। ତ x is equal to 3y ଆସିଲା। ତ this implies x 3y କୁ ଭିତରକୁ ଆଣିଦେବା, ତ ମାଇନସ୍ 3y ହେଇଗଲା, Is equal to ସେପଟେ ଆଉ କିଛି ନାହିଁ, ମାନେ 0। ତ ଏଇଠି ଧ୍ରୁବକ ନାହିଁ, ଏଇଠି ହେଉଛି ସମୀକରଣ 1 ଆମକୁ ଏଇଠି ମିଳିଗଲା। ଠିକ ଅଛି, ତ ନେକ୍ସଟ ଆଉ ଥରେ ପ୍ରଶ୍ନ ପଢିବା। ତାପରେ କ'ଣ ଦେଇଛି? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ବୋଲି ସେ କହୁଛି। ହେଲେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ ସେ ପଚାରୁଛି। 12 ବର୍ଷ ପରେ ସେ କ'ଣ କହୁଛି ନା ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ। ପିତାଙ୍କ ବୟସ କେତେ ନା ପୁତ୍ର ବୟସର 2 ଗୁଣ ବୋଲି କହୁଛି 12 ବର୍ଷ ପରେ। ଠିକ ଅଛି, ତ ଆମେ ଲେଖିବା ପୁନଶ୍ଚ, କ'ଣ ଲେଖିବା? ପୁନଶ୍ଚ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ବୋଲି କହୁଛି, 2 ଗୁଣ ହେବ ନାଇଁ କି? ତ 12 ବର୍ଷ ପରେ ପିତାର ବୟସ କେତେ ହେବ? 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? ଏବେ ପିତାଙ୍କ ବୟସ ଆମେ କେତେ ନେଲେ? ଏକ୍ସ ନେଲେ ନାଇଁ କି? ଏକ୍ସ ମନେକର ପିତାଙ୍କ ବୟସ ଏକ୍ସ ନେଇଛେ, 12 ବର୍ଷ ପରେ କେତେ ହେବ? ମନେକର ଏବେ ପିତାଙ୍କ ବୟସ 5 ଅଛି, ତ 12 ବର୍ଷରେ କେତେ ହେବ? 12 ବର୍ଷ ପରେ 5 ପ୍ଲସ୍ 12 17 ହେବ ନା ନାହିଁ? ଠିକ୍ ସେହିପରି, ମାନେ ଗୋଟେ ଉଦାହରଣ ଦେଲି। ଠିକ୍ ସେହିପରି ଏବେ ଯଦି ପିତାଙ୍କ ବୟସ ଆମେ ଏକ୍ସ ବୋଲି ନେଇଛେ, ଏଠି ଉପରେ ଯଦି ନେଇଛେ ପିତାଙ୍କ ବୟସ ଏକ୍ସ ନେଇଛେ, ତ 12 ବର୍ଷ ପରେ କ'ଣ ହେବ? ଏକ୍ସ ପ୍ଲସ୍ 12 ହେଇଯିବ ନା ନାଇଁ? ଠିକ୍ ସେହିପରି 12 ବର୍ଷ ପରେ ପୁତ୍ରର ବୟସ କେତେ ହେବ? ତାର ବି ୱାଇ ପ୍ଲସ୍ 12 ହେଇଯିବ ନାଇଁ କି? କାହିଁକି ମାନେ ଏବେ ଆମେ ୱାଇ ବର୍ଷ ବୋଲି ନେଇଛେ, କିନ୍ତୁ 12 ବର୍ଷ ପରେ ୱାଇ ପ୍ଲସ୍ 12 ହେଇଯିବ ତାର, ନା ନାଇଁ? କିନ୍ତୁ ଏଇଠି ଆମର ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପ୍ରଶ୍ନାନୁସାରେ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ବୋଲି କହୁଛି, ବୁଝିଲା? 12 ବର୍ଷ ପରେ ପିତାଙ୍କ ବୟସ କେତେ? ଏକ୍ସ ପ୍ଲସ୍ 12 ନାଇଁ କି? ତ ପ୍ରଶ୍ନ ଅନୁସାରେ x plus 12 is equal to ପୁତ୍ର ବୟସର ଯେତେ ହେଇଥିବ, ପୁତ୍ର ବୟସ କେତେ? ୱାଇ ପ୍ଲସ୍ 12 ନାଇଁ କି? ୱାଇ ପ୍ଲସ୍ 12ର କେତେ କହୁଛି ନା 2 ଗୁଣ ହବ, ମାନେ ଇଣ୍ଟୁ ଏଠି 2। ଠିକ ଅଛି, ଏବେ ଆକୁ ଏବେ ଆମେ ସମାଧାନ କରିବା। X plus 12 is equal to 2 into y, 2y plus 2 into 12 ଆସିଲା ଆମର 24 ନାଇଁ କି? This implies x, ଇଏ 2y ଟା ଭିତରକୁ ଆଣିଦେବା, ମାଇନସ୍ 2y ହେଇଗଲା, is equal to ସେପଟେ 24 ଅଛି, ପ୍ଲସ୍ 12କୁ ସେପଟେ ନେଇଯିବା, ମାଇନସ୍ 12 ହେଇଗଲା। This implies x minus 2y is equal to 24ରୁ 12 ଫେରିଲେ ଆସିଲା ଆମର 12। 2y is equal to 12, ଇଏ ହେଉଛି ଆମର ସମୀକରଣ 2 ଆସିଲା ନା ନାଇଁ? ତ ଏବେ ଆମେ କ'ଣ କରିବାକୁ ପଡ଼ିବ ନା ସମୀକରଣ 1 ଆଉ ସମୀକରଣ 2କୁ ସମାଧାନ କରିବା। ତ ଚାଲ ଲେଖିଦେବା ଏଠି ପ୍ରଥମେ। ସମୀକରଣ 1ଟା ଆମର କ'ଣ ଆସିଥିଲା ନା x minus 3y is equal to 0, ଇଏ ହେଉଛି ସମୀକରଣ 1। ସମୀକରଣ 2 ହେଉଛି ଆମର x minus 2y is equal to 12, ଇଏ ହେଉଛି ସମୀକରଣ 2। ଏ ଦୁଇ ଜଣଙ୍କୁ ସମାଧାନ କରିବା। ଦେଖ, ଏ ଦୁଇ ପଟେ ଦେଖ x ଅଛି, x ଅଛି, ଉପରେ ତଳେ x ଅଛି। ଆକୁ ଯଦି ଆମେ ଫେଡ଼ିଦେବା ତ ଏଇଠି କଟିଯିବ, ଆଉ y ର ମାନେ x ବାଦ ପଡ଼ିଯିବ, ଆଉ y ର ମାନ ଆମକୁ ଏଠି ମିଳିଯିବ ନାଇଁ କି? ତ ଆମେ ଏଠି କ'ଣ ଲେଖିବା? ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2। ଠିକ ଅଛି, ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଆମେ କ'ଣ କରିବା? ବିୟୋଗ କରିବା। ଠିକ ଅଛି, ତ ମାଇନସ୍ କରିଦେବା, ମାଇନସ୍ ଇଏ ପ୍ଲସ୍ ହେଇଯିବ, ମାଇନସ୍ ଚିହ୍ନ ପ୍ଲସ୍ ହେଇଯିବ, ଇଏ ପ୍ଲସ୍ ଚିହ୍ନ ମାଇନସ୍ ହେଇଯିବ ନାଇଁ କି? ତ plus x minus x cancel, ଇଏ minus 3y plus 2y, ତ କେତେ ଆସିଲା? Minus y is equal to minus 12. This implies y is equal to କେତେ ଆସିଲା? 12। Y ର ମାନ କେତେ ଆସିଲା? 12। ମାନେ କ'ଣ ମାଇନସ୍ ମାଇନସ୍ ଉଭୟ ପଟେ ଅଛି, କ'ଣ ହେଇଛି? ଉଭୟ ପଟେ ମାଇନସ୍ କ୍ୟାନସେଲ୍ ହେଇଗଲା, ସେଥିପାଇଁ y is equal to 12 ଆସିଲା। ଏବେ ଆମେ y ର ମାନକୁ ଇକ୍ୱେସନ୍ 1ରେ ସ୍ଥାପନ କଲେ, y ର ମାନକୁ ଇକ୍ୱେସନ୍ 1ରେ ପକେଇବା, ପକେଇଲେ କ'ଣ ହବ? ଆମ x ର ମାନ ବାହାରିବ। ତ ଇକ୍ୱେସନ୍ 1 ଆମର କ'ଣ? ଇକ୍ୱେସନ୍ 1 ହେଉଛି ଆମର x minus 3y is equal to 0. This implies x minus 3 into y ମାନେ କେତେ? 12 is equal to 0. This implies x minus 12 ତିରିକି 36 is equal to 0. This implies x is equal to ଆସିଲା 36। ତ x ର ମାନ ଆସିଲା ଆମର 36। ହେଲେ ଏଠି ପିତା ଓ ପୁତ୍ରଙ୍କର ବର୍ତ୍ତମାନ ବୟସ ପଳେଇ ଆସିଲା। କ'ଣ ଲେଖିବ? ପିତା ଓ ପୁତ୍ରଙ୍କର ବର୍ତ୍ତମାନ ବୟସ ଯଥାକ୍ରମେ କେତେ? ଏକ୍ସ ମାନେ ହେଉଛି ଆମେ ପିତାଙ୍କ ବୟସ ନେଇଥିଲେ, ମାନେ ପିତାଙ୍କ ବୟସ ହେଉଛି 36 ଓ ଆଉ କେତେ? 12। ୱାଇ ମାନେ କେତେ? 12 ଆସିଲା।
12 ବର୍ଷ। ଠିକ ଅଛି, ପୁଅର ବୟସ 12 ଆଉ ବାପାଙ୍କ ବୟସ 36। ଠିକ ଅଛି, ଦେଖ 13 ନମ୍ବରଟା ଏବେ କରିବା। ତମର କ'ଣ ପ୍ରଶ୍ନ ଦେଇଛି ନା, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର ବୋଲି ପଚାରିଛି, ନାଇଁ କି? ତ ଆମେ ପ୍ରଥମେ କ'ଣ କରିବା ନା, ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ କାଢ଼ିଲେ ହିଁ ଯାଇକି ଆମକୁ ତାପରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ମିଳିବ। କାହିଁକି ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ନାଇଁ କି? ତ ଦୈର୍ଘ୍ୟ ଜଣା ନାହିଁ କି ଆମେ ପ୍ରସ୍ଥ ଜଣା ନାହିଁ, ତ ସେଥିପାଇଁ ଆମେ ଦୈର୍ଘ୍ୟକୁ ଏକ୍ସ ନେବା ଆଉ ପ୍ରସ୍ଥକୁ ୱାଇ ନେବା। ଠିକ ଅଛି, ତ ଚାଲ ଲେଖିବା। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ is equal to x semi। ଠିକ ଅଛି, ସେମିତି ପ୍ରସ୍ଥ is equal to y semi। ଠିକ ଅଛି, ତ କ୍ଷେତ୍ରଫଳ କେତେ ହେବ? ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ is equal to x y ବର୍ଗ ସେମି, ନା ନାଇଁ? ହେଲେ ଏବେ ଆମକୁ କ'ଣ ଦେଇଛି ପ୍ରଶ୍ନାନୁସାରେ? ପ୍ରଶ୍ନାନୁସାରେ କ'ଣ ଦେଇଛି ଆମର? ପ୍ରଶ୍ନକୁ ଏବେ ପଢ଼ିବା ପୁଣି ଥରେ। କ'ଣ ଦେଇଛି ପ୍ରଶ୍ନ ଅନୁସାରେ ନା, ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଯଦି 5 ସେମି ଆମେ କମେଇବା, ଦୈର୍ଘ୍ୟକୁ 5 ସେମି କମେଇବା, ଦୈର୍ଘ୍ୟ ମାନେ ଆମେ କ'ଣ ନେଲେ? ଏକ୍ସ ନେଲେ। ଏକ୍ସକୁ 5 ସେମି କମେଇବା, କମେଇବା ହେଲେ କ'ଣ ମାଇନସ୍, ନାଇଁ କି? ଏକ୍ସ ମାଇନସ୍ 5 ହେବ, ନାଇଁ କି? ଆଉ ପ୍ରସ୍ଥକୁ 3 ସେମି ବଢ଼େଇବା, ପ୍ରସ୍ଥ ମାନେ କେତେ? ୱାଇ। ୱାଇକୁ 3 ବଢ଼େଇବା, ବଢ଼େଇବା ମାନେ କ'ଣ? ପ୍ଲସ୍, ନାଇଁ କି? ତ ୱାଇ ପ୍ଲସ୍ 3 ଯଦି କରିବା, ଏହାର କ୍ଷେତ୍ରଫଳ କେତେ ହେବ କହୁଛି ନା, କ୍ଷେତ୍ରଫଳ 9 ବର୍ଗ ସେମି କମିଯିବ କହୁଛି। ଏହାର କ୍ଷେତ୍ରଫଳ ମାନେ କେତେ? କ୍ଷେତ୍ରଫଳ କ'ଣ କହିଲେ? X into y। X into y କ'ଣ ହେବ? ଏକ୍ସ ୱାଇଟା କ'ଣ ହେବ ନା 9 ବର୍ଗ ସେମି କମିଯିବ, ମାନେ -9 ହେଇଯିବ, ନାଇଁ କି? ଚାଲ ଲେଖିବା। ପ୍ରଶ୍ନାନୁସାରେ ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇଲେ କ'ଣ ହେବ ନା କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଠିକ ଅଛି, ତ this implies ଦୈର୍ଘ୍ୟକୁ, ଦୈର୍ଘ୍ୟ ମାନେ କେତେ କହିଲି? ଏକ୍ସ କହିଲି, ନାଇଁ କି? ଏକ୍ସକୁ କ'ଣ କରିବା? 5 ସେମି କମେଇବା, ମାନେ ଏକ୍ସ ମାଇନସ୍ 5 କରିବ। ଆଉ କ'ଣ କରିଛି ନା ପ୍ରସ୍ଥକୁ 3 ସେମି ବଢ଼େଇବ କହୁଛି, ବୁଝିଲା? ଇଣ୍ଟୁ ପ୍ରସ୍ଥକୁ କ'ଣ କରିବ? 3 ସେମି ବଢ଼େଇବ, ମାନେ ସରି, ୱାଇ ପ୍ଲସ୍ 3। ପ୍ରସ୍ଥ ମାନେ ୱାଇ, ୱାଇ ପ୍ଲସ୍ 3 କରିବ। କଲେ କେତେ ହେଉଛି ଆମର ନା ତାର କ୍ଷେତ୍ରଫଳ କ'ଣ ହେଉଛି? କ୍ଷେତ୍ରଫଳ ହେଉଛି ଏକ୍ସ ୱାଇ, ନାଇଁ କି? ଏକ୍ସ ୱାଇଟା କ'ଣ ହେବ ଆମର? 9 ବର୍ଗ ସେମି କମିଯିବ, କମିଯିବ ହେଲେ ମାଇନସ୍, ତ -9। ଠିକ ଅଛି, ଚାଲ ଏବେ ଆମେ ଏଟାକୁ ସଲ୍ଭ କରିବା। ସଲ୍ଭ କଲେ ଆମକୁ ଇକ୍ୱେସନ୍ 1 ମିଳିବ, ନାଇଁ କି? ତ ଏ ଦୁଇଟାକୁ ଗୁଣିବା, ଏକ୍ସକୁ ୱାଇ ପ୍ଲସ୍ 3 ସହିତ ଗୁଣିବା, ମାଇନସ୍ 5କୁ ୱାଇ ପ୍ଲସ୍ 3 ସହିତ ଗୁଣିବା, ନାଇଁ କି? ତ x into y plus 3 minus 5 into y plus 3 is equal to xy minus 9. This implies x into y, xy plus 3 into x, 3x minus 5 into y minus 5y minus plus minus 5 ତିରିକି 15 is equal to xy minus 9. This implies ସଂଖ୍ୟା ଯାକ ଗୋଟେ ପଟେ କରିଦେବା ଆଉ xy ଯାକ ଗୋଟେ ପଟେ କରିଦେବା, ମାନେ ଜ୍ଞାତ ରାଶି ଗୋଟେ ପଟେ, ଅଜ୍ଞାତ ରାଶି ଗୋଟେ ପଟେ। ତ xy ଏ ପ୍ଲସ୍ xy ଭିତରକୁ ଆସିଲା, ମାଇନସ୍ xy, ନାଇଁ କି? ତାପରେ ପ୍ଲସ୍ ଇଏ 3x, ଇଏ minus 5y is equal to ସେପଟେ ଅଛି ମାଇନସ୍ 9, ଇଏ ମାଇନସ୍ 15ଟା ଆମର କ'ଣ ହେବ? ସେପଟେ ଗଲା, ତ ପ୍ଲସ୍ 15 ହେଇଗଲା, ନାଇଁ କି? This implies ଦେଖ, ଇଏ ପ୍ଲସ୍ xy, ଇଏ ମାଇନସ୍ xy cancel ହେଇଗଲା, ଆସିଲା 3x minus 5y is equal to 15 minus 9, 15ରୁ ଯଦି 9 ଫେଡ଼ିବା ତ କେତେ ଆସିଲା? 6। ଇଏ ଆସିଲା ଆମର ଇକ୍ୱେସନ୍ 1। ଠିକ୍ ଅଛି, ତ ପ୍ରଥମ ଇକ୍ୱେସନ୍ଟା ପଳେଇ ଆସିଲା।
ଏବେ ନେକ୍ସଟ ଆଉଥରେ ପ୍ରଶ୍ନଟି ପଢ଼ିବା। ତ ପୁଣି ଥରେ ଆମର ପ୍ରଶ୍ନରେ କ'ଣ ଦେଇଛି ନା ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଯଦି 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼େଇବା, ଦୈର୍ଘ୍ୟକୁ 3 ସେମି ମାନେ ଦୈର୍ଘ୍ୟ ମାନେ କେତେ? ଏକ୍ସ, ଏକ୍ସକୁ 3 ସେମି ବଢ଼େଇବା ମାନେ କେତେ ହେଲା? ଏକ୍ସ ପ୍ଲସ୍ 3 ହେଲା। ଓ ପ୍ରସ୍ଥକୁ 2 ସେମି ବଢ଼ାଇଲେ ପ୍ରସ୍ଥ ମାନେ କେତେ? ୱାଇ, ୱାଇକୁ ଆଉ ଥରେ 2 ସେମି ବଢ଼େଇବା ମାନେ ୱାଇ ପ୍ଲସ୍ 2 ହେଲା ନାଇଁ କି? X plus 3 into y plus 2 is equal to ବଢ଼େଇଲେ କେତେ ହେବ ନା କ୍ଷେତ୍ରଫଳଟା ନା କ୍ଷେତ୍ରଫଳ ହେଉଛି ଏକ୍ସ ୱାଇ, ଏକ୍ସ ୱାଇଟା କ'ଣ ହେଇଯିବ ନା 67 ବର୍ଗ ସେମି ବଢ଼ିଯାଏ, ମାନେ ବଢ଼ିଯାଏ ମାନେ କ'ଣ ପ୍ଲସ୍, ମାନେ ଏକ୍ସ ୱାଇ ପ୍ଲସ୍ 67 ହେବ, ମାନେ ଆଉ ଗୋଟେ ଇକ୍ୱେସନ୍ ଆମର ଏଇଠି ଆସିବ ନାଇଁ କି? କ'ଣ କହୁଛି? ଦୈର୍ଘ୍ୟକୁ ଆମେ କ'ଣ କରିବା? 3 ସେମି ବଢ଼େଇବା ଆଉ ପ୍ରସ୍ଥ ମାନେ ୱାଇ, ୱାଇକୁ ଆଉ ଥରେ 2 ସେମି ବଢ଼େଇବା, ମାନେ x plus 3 into y plus 2 କଲେ କ'ଣ ହେବ? କ୍ଷେତ୍ରଫଳ ହେଉଛି ଏକ୍ସ ୱାଇ, ଏକ୍ସ ୱାଇଟା କ'ଣ ହେବ? କେତେ ବଢ଼ିବ? ବଢ଼ିବ ମାନେ ପ୍ଲସ୍ ପ୍ଲସ୍ 67। ୟାକୁ ଆମେ ସମାଧାନ କରିକି ଆଉ ଗୋଟେ ସମୀକରଣ ଏବେ ଆଣିବା, ଠିକ୍ ଅଛି? ଦେଖ ଏବେ x କୁ y plus 2 ଦ୍ୱାରା ଗୁଣିବା, x into y plus 2 plus 3 into y plus 2 is equal to xy plus 67. This implies x into y xy plus x into 2 2x plus 3 into y 3y plus 3 ଦୁଗୁଣେ ଆସିଲା 6, ଏପଟେ ଅଛି xy plus 67। ଏବେ ଜ୍ଞାତ ରାଶି ଗୋଟେ ପଟେ ଅଜ୍ଞାତ ରାଶି ଗୋଟେ ପଟେ କରିଦେବା ନାକି, ଯୋଉଟାକି xy, ଯୋଉଟାକି ଅଜ୍ଞାତ ରାଶି ଗୁଡ଼ିକ xy, ଇଏ ଦେଖ ଇଏ ପ୍ଲସ୍ xy ଭିତରକୁ ଆଣିଦେଲେ ଇଏ ମାଇନସ୍ xy, ଇଏ ପ୍ଲସ୍ 2x, ଇଏ plus 3y is equal to 67, ଇଏ ପ୍ଲସ୍ 6 ଏପଟେ ନେଇଗଲେ ମାଇନସ୍ 6, ଠିକ୍ ଅଛି? Plus xy minus xy cancel ହେଇଗଲା, ଆସିଲା କ'ଣ 2x plus 3y। ତ 2x plus 3y is equal to କେତେ ଆସିଲା? 67 ରୁ ମାଇନସ୍ 6 କଲେ ଆସିଲା ଆମର 61 ନା ନାଇଁ? ତ ଇଏ ଆସିଲା ଆମର ସମୀକରଣ 2 ନାଇଁ କି? ଏବେ ଆମେ କ'ଣ କରିବା? ଦୁଇଟାକ ଇକ୍ୱେସନ୍ ପାଖାପାଖି ଲେଖିଦେବା। ପ୍ରଥମ ଇକ୍ୱେସନ୍ଟି ଆମର କ'ଣ ଥିଲା ନା 3x minus 5y is equal to 6। ଦ୍ୱିତୀୟ ଇକ୍ୱେସନ୍ ହେଉଛି ଆମର 2x plus 3y is equal to 61। ଏ ଦୁଇଟାକ ଇକ୍ୱେସନ୍କୁ ଦେଖିଲେ ଆମକୁ କ'ଣ ଜଣାପଡ଼ୁଛି ନା ଆମେ କେଉଁଟା ଗୋଟେକୁ x କୁ ହଉ କି y କୁ ହଉ ଯଦି ବାଦ ଦେବା ଅପସାରଣ ପ୍ରଣାଳୀରେ, ତେବେ ଆମର x ର କି y ର ମୂଲ୍ୟ ବାହାରିବ, ବାହାରିଲେ ଯାଇକି ଆମକୁ କ'ଣ ହେବ? ଆୟତକ୍ଷେତ୍ର କ୍ଷେତ୍ରଫଳ ମିଳିବ ନା ନାଇଁ? ତ ଆମେ କ'ଣ କରିବା? ଇକ୍ୱେସନ୍ 1ରେ ଯଦି ଆମେ 3 ଗୁଣିଦେବା, ଠିକ୍ ଅଛି, ଆଉ ଇକ୍ୱେସନ୍ 2ରେ ଯଦି ଆମେ 5 ଗୁଣିଦେବା କ'ଣ ହେବ? ଇଏ 3 ଗୁଣିଲେ 3 ପଞ୍ଚା 15 ହେବ, ଏଠି 5 ଗୁଣିଲେ 5 ତିରିକି 15 ହେବ। ତ 15 15 y କୁ ବାଦ ଦେଇଦେବା, ତେବେ x ର ମୂଲ୍ୟ ଏଠି ବାହାରିବ ନାଇଁ କି? ତ ଲେଖିଦେବା ଇକ୍ୱେସନ୍ ପ୍ରଥମରେ 3 ଗୁଣିବା, ଏମିତି ଲେଖିବା 3 ଗୁଣନ ଇକ୍ୱେସନ୍ 1 is equal to ବା this implies 3 ତିରିକି 9x plus minus minus 3 ପଞ୍ଚା 15 y is equal to 3 ଶହ 18। ସେମିତି ଇକ୍ୱେସନ୍ 2 ରେ କେତେ ଗୁଣିବା? 5 ଗୁଣିବା, 5 ଗୁଣନ ଇକ୍ୱେସନ୍ 2, ଠିକ୍ ଅଛି। This implies 5 ଦୁଗୁଣେ 10 x plus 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 5 ତିରିକି 15 y is equal to 5 ଗୁଣନ 61। ତ କେତେ ଆସିଲା? 5 1 5, 5 ଶହ 30 ଆସିଲା ଆମର 305, ଠିକ୍ ଅଛି। ଏବେ ଆମେ କ'ଣ କରିବା? ଇକ୍ୱେସନ୍ 1 ଇକ୍ୱେସନ୍ 2କୁ କ'ଣ କରିବା? ଯୋଗ କରିଦେବା ନାଇଁ କି? ପ୍ଲସ୍ ମାଇନସ୍ ପ୍ଲସ୍ ଅଛି, କ୍ୟାନସେଲ୍ ହେଇଗଲା। ତ ଲେଖିଦେବା ଏଇଠି ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2 କରିଦେଲେ କ'ଣ ହେଲା? ଇଏ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଯୋଗ ହେଉଛି ନାଇଁ କି, କ୍ୟାନସେଲ୍ ହେଇଗଲା। 10 ପ୍ଲସ୍ 9 କେତେ ହେଲା? 19 x। This implies 19x is equal to ଇଏ ମିଶିଯିବ, ମିଶିଲେ ଇଏ କେତେ ଆସିଲା ଆମର? 3, ଇଏ ଆସିଲା 2 3 ନାଇଁ କି? ତ ଆମର ଆସିଲା this implies x is equal to 323, 19ଟା ଏଠି ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଇଗଲା, କଟିବ, 19 ଆସିଲା ଆମର 17। 323କୁ ଯଦି 19ରେ ହରିବା ଆମର ଆସିବ 17। ତ x ର ମାନ କେତେ ଆସିଲା? X ର ମାନ ମାନେ x is equal to 17 ଆସିଲା, x ର ମାନ 17 ଆସିଲା। ଏବେ x ର ମାନକୁ ଆମେ କ'ଣ କରିବା? ଇକ୍ୱେସନ୍ 1ରେ ସ୍ଥାପନ କଲେ y ର ମାନ ମିଳିବ ନାଇଁ କି? ଇକ୍ୱେସନ୍ 1 କ'ଣ? ଇକ୍ୱେସନ୍ 1 ହେଉଛି 3x minus 5y is equal to 6। This implies 3 into x ମାନେ କେତେ ଆସିଲା? 17 minus 5y is equal to 6। This implies 17 ତିରିକି ଏଇଟା 51 minus 5y is equal to 6 ଆସିଲା ନାଇଁ କି? This implies minus 5y is equal to 6 minus 51। କାହିଁକି ମାନେ 51 ଏଠି ପ୍ଲସ୍ ହେଇକି ଅଛି, ଏପଟେ ଆସିଲେ ମାଇନସ୍ ହେଇଗଲା ନାଇଁ କି?
This implies minus 5y is equal to 51ରୁ 6 minus କରିବା, ବୁଝିଲା? କାହିଁକି ମାନେ ପ୍ଲସ୍ 6 ମାଇନସ୍ 51 ଟଙ୍କା ତମର ବାକି ଅଛି, 6 ଟଙ୍କା ତମେ ସୁଝିଲାରେ ମାଇନସ୍ ହେବ ନା ନାଇଁ? ତ ମାଇନସ୍ 45 ଆସିଲା ତମର ଫେଡ଼ିଲୁକି, ନାଇଁ କି? ତ ଏବେ ଦୁଇ ପଟେ ମାଇନସ୍ ଅଛି, ଉଭୟ ପଟେ ମାଇନସ୍ କ୍ୟାନସେଲ୍ ହେଇଗଲା। ୱାଇ is equal to କେତେ ଆସିବ? 45। ପାଞ୍ଚଟା ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଗଲା। ପାଞ୍ଚ ଏକ ପାଞ୍ଚ, ପାଞ୍ଚ ନଅ 45। ତ this implies ୱାଇର ମାନ କେତେ ଆସିଲା? 45। ତ ଦୈର୍ଘ୍ୟ ଜଣା ପଡ଼ିଗଲା, ପ୍ରସ୍ଥ ଜଣା ପଡ଼ିଗଲା, ନାଇଁ କି? ଆମେ ଏଠି ଲେଖିଦେବା, ଅତଏବ ଆୟତ କ୍ଷେତ୍ରର ଦୈର୍ଘ୍ୟ is equal to x is equal to କେତେ ଆସିଲା ଆମର? 17 ସେମି। ଆଉ ପ୍ରସ୍ଥ is equal to y is equal to କେତେ ଆସିଲା ଆମର? 9 ସେମି, ନାଇଁ କି? ଆଉ କ୍ଷେତ୍ରଫଳ is equal to କେତେ ଆସିବ? କ୍ଷେତ୍ରଫଳ is equal to ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ନାଇଁ କି? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ମାନେ କ'ଣ? ଏକ୍ସ ଇଣ୍ଟୁ ୱାଇ। ଏକ୍ସ ହେଉଛି ଆମର କେତେ? 17 ଇଣ୍ଟୁ ୱାଇ ହେଉଛି 9। Is 17 ନୂଆ କେତେ ଆସିଲା? 17 ନୂଆ ହେଉଛି 153 ବର୍ଗ ସେମି। ତ ଆୟତକ୍ଷେତ୍ର କ୍ଷେତ୍ରଫଳ ଆସିଲା 153 ବର୍ଗ ସେମି। ଠିକ ଅଛି।